ପୁରୀ ଜିଲ୍ଲା ଛଇତନା ଗ୍ରାମ ପଞ୍ଚାୟତର ଏନ୍ଆର୍ଜିଏସ୍ ଦ୍ୱାରା ପୋଖରୀ ଖୋଳାଯାଇଥିଲା। ଏହି କାର୍ଯ୍ୟ ଗାଁ ଲୋକଙ୍କ ଦ୍ୱାରା କରାଯାଇଛି। ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଆସିଥିବା ବେଳେ ହିତାଧିକାରୀ ଗୋପାଳ ବାରିକଙ୍କ ଆକାଉଣ୍ଟକୁ ପଇସା ଆସିଥିବାର ଗୋପାଳ କହୁଥିବା ବେଳେ ତାଙ୍କର ଜାଲ ଦସ୍ତଖତ ଦ୍ୱାରା କେହି କମ୍ପ୍ଲେନ୍ ଦେଇଥିବା କଥା ସେ ଗଣମାଧ୍ୟମକୁ କହିଛନ୍ତି। ଦିଆଯାଇଥିବା ଦରଖାସ୍ତର ଦସ୍ତଖତ ତାଙ୍କର ନୁହେଁ ବୋଲି ସେ କହିଛନ୍ତି।
ଜିଲ୍ଲାପାଳଙ୍କ ପାଖରେ।
ମୁଁ ଏ ବିଷୟରେ କିଛି ଜାଣିନି। କହିଲେ ଦାଦା, ଏଇ ବିଷୟ ମୁଁ ଆଗରୁ ବି କହିଛି, ଏଇନେ ବି କହୁଛି। ଠାକୁର ପ୍ରସାଦ ଦିଅ, ମୁଁ ଏମିତି କହିବି ଆଉ
ଦସ୍ତଖତ।
ଆଁ?
ଦସ୍ତଖତଟା ତୁମେ କରିଛ?
କରିଛ ଏକୁ ତମେ କରିଛ ନାହିଁ?
କହୁଛନ୍ତି ଆର
ଆଉ ଯୋଉ ଦରଖାସ୍ତ କରିଛ ବ୍ଲକରେ।
ସେଇଟା ଆରଟା।
ମୁଁ ତେଣୁ ଦଉଛି।
ନା ନା ଦାଦା।
ତମେ ଦସ୍ତଖତ କିଛି କରିନ?
ନା, ମୁଁ ପେପରରେ ବାହାରିଲା ବେଳକୁ, ମୋବାଇଲରେ ପେପରରେ ବାହାରିଲା, ମୁଁ ଶୁଣିଲି। ତାପରେ ମୁଁ ଆସି, ତମେ ଆସି ଧରକିନା ବେଳକୁ କହିଛ, ସେଇଦିନ ମୁଁ ଶୁଣିଲି। ମୁଁ ଡ୍ୟୁଟିରୁ ଆସିକିରି ପରେ 5ଟା ବେଳେ ଶୁଣିଲା ସେଠୁ ଏଇ ମୋବାଇଲ ସବୁ ଦେଖିବାକୁ ମୁଁ ସେଠୁ ଆସିଲି। ୟାର କାହିଁ କଲା ଇଏ କଥା, ସିଏ କାହିଁ ଇଏ କଥାରେ କହିଲି। ସେଠୁ ଆସିଲି, ମନ ଘରୁ ଲାଗି ତମେ ଯଦି ପଚାରିଲ, ମୁଁ ସେଇଆ କହିଲି। ମୁଁ ଦାଦା, ମୁଁ ଏ ବିଷୟରେ ଜାଣିନି। ଯେଉଁଟା ମୁଁ ଜାଣିଛି ସେଇଟା କହିବି, ଯେଉଁଟା ନ ଜାଣିଛି କାହିଁ ମୁଁ ସେଇଟା କହିବି?
ଦସ୍ତଖତ ଜାଲ କରାଯାଇଛି।
ଦସ୍ତଖତ ଜାଲ କରିଛନ୍ତି, ଦେଇଛନ୍ତି ଆଉ। ଜାଣିକିରି ମୁଁ ତାକୁ ଆଗୁଆ ସତର୍କ କରିଛି। ମୁଁ କହିଲି, ଦେଖ, ତୁ ତାଙ୍କ ପୁଅ ଯିବା ଆସିବା କରୁଛୁ, କିନ୍ତୁ ତତେ ସେ ଫସେଇ ଦେବେ ଏଇ ବାଗିଆ ଏଇ ବାଗିଆ। ତୋ ନାଁରେ ବର୍ତ୍ତମାନ ନେଟ୍ରେ ଛାଡ଼ିବେ, ପେପର ଫାଷ୍ଟ କରିଦେବେ, ତୁ ହୁସିଆରେ। ନା ହଉ ଦାଦା, ମୁଁ
ତମ ନାଁ ଅଛି, ତମ ଫଟୋ ଅଛି, ତମ ସ୍ତ୍ରୀ ଫଟୋ ଅଛି, ତମ ଦସ୍ତଖତ ଅଛି।
2 ଦିନ ପରେ ନେଟ୍ରେ ବାହାରିଲା। ମୁଁ ତତେ କହିବାଟା ଯାହା ତୁ ଅନୁଭବ କଲୁ କ'ଣ?
ଏତେ ଜିନିଷ ସେଠି।
ନା, ଗୋପୀ, ଆମେ ଏନ୍ଆର୍ଜି ପଇସା ଗାଁରୁ ସମସ୍ତିଙ୍କ ଜବ୍ କାର୍ଡ଼ ଦେଖି ମଗେଇବା ଦ୍ୱାରା ପଇସା ହେଇଛି।
ଆଗୁଆ ସତର୍କ କରଉଛି।
ତମ ସ୍ତ୍ରୀ ତମେ ନଥିଲ, ଆମକୁ ପାଇଁ ନାହାନ୍ତି, ସେ ଯାଇ ସେ ଅଫିସ। ନା ନା, ଶୁଣ, କଥାଟା ଶୁଣ। କହିଲା ପରେ କହିଲେ, ତମେ ଇଏ ଆକାଉଣ୍ଟ ବହିଟା ଦିଅ ନା କ'ଣ। ପଞ୍ଚାୟତ ମାଗିଲୁ, ସମେତ ମାଗିଲୁ, ସେଠି ସବୁ ଥିଲେ, ଦେଲେ ଆମକୁ ଚେକ୍ କରିବୁ, ଅପଡ଼େଟ୍ କରି ଚେକ୍ କରିବୁ, ପଇସା ଆଇଥିବ ଅଛି, ଦେଖିବୁ ପଇସା।
ହଁ।
ଦେଲେ। ବୋଉ ଯାଇକି ଗଲେ ଘର ଭିତରକୁ, ଆଣିକିରି ଝିଅ ଇଏ ଦେଲେ। ଆମେ ଆଣିଲୁ, ଦେଖିଲୁ ସବୁ ଗୋଟିଏ ମୁଣ୍ଡ, ଗୋଟିଏ ମୁଣ୍ଡ ତ ଆମେ ଆଦାୟ କରୁଥିଲୁ, ଏଇ ମୁଣ୍ଡ ଆଦାୟ କରି ଆସୁଥିଲୁ। ନେଇକି ଶୁଣ, ତାପରେ ଆସିଲୁ, ଆମେ କହିଲୁ ପଇସା ହେଇଛି, ତମେ ଉଠେଇଲ? ଉଠେଇଲ ନାହିଁ?
ମୁଁ ତମକୁ ବହି ତମେ ଉଠେଇକି ମତେ ବହି ଦେଲ ନା?
ହଁ, ବହି।
ହଁ, ମୁଁ କୋଉଠି ପଇସା?
ଆରେ ହେଲାନି।
ତମେ ଉଠେଇଲ ନା?
ହଁ।
ଆମେ ଉଠେଇକି ଦେଲୁ। ଆଉ ତମେ ଟିପ ଦେବ, ତମେ ଉଠେଇ ଟିପ ଦେଇକି ପଇସା ଉଠେଇଲ ନା ନାହିଁ? ଉଠେଇଲା ପରେ ଆମେ ତମେ କି ଯୋଉ କଥା ଇଏ କଲ, କେସ୍ କଲ।
କେସ୍ ତ ଆମର ଅଲଗା ଗୋଟେ ସେ କେସ୍ ହେଇଥିଲା ଆଉ ଏବେ।
ନା ନା ନା, ଆମ ନାଁରେ ଯୋଉ କେସ୍ କଲ, ଜଳିଆ ଜଳିଆ ଯାଇକି ମୋ ସ୍ତ୍ରୀ କି ଧମକ ଦେଇ ଇଏ ଜବ୍ କାର୍ଡ଼ ବହି ଆକାଉଣ୍ଟ, ମୋ ଆକାଉଣ୍ଟ ଆଣି ମୋ ପଇସା ଉଠେଇକି ହରପ କରୁଛି।
ଦେଖ, ଜବ୍ କାର୍ଡ଼ ବିଷୟରେ ମୁଁ କହିଲି, ଏ ବିଷୟରେ ଭାଇ ମୁଁ କିଛି ଜାଣିନି କି ଭାଇ ମୁଁ କିଛି ଶୁଣିନି।
ତମ ସ୍ତ୍ରୀକି ଆମେ ଧମକ ଦେଇକି ଏ ବସିଥିଲେ ନା?
ଦାଦାଙ୍କୁ କହିଥିଲି ଗୋଟେ ଥର, ଦାଦା ତମକୁ କହିଲି ନୂଆ କୋଉଠି
କହିଲି ଯେ ମୁଁ ତ ସତର୍କ କହିନି କ'ଣ?
ନା, ସେଇ କଥା ପଚରା ହଉଛି।
ନାଇଁ ନାଇଁ ନାଇଁ, ତମେ ଦସ୍ତଖତ ମାରିନ ତ? ଯୋଉ ଦିଆହେଇଛି, ପେପରରେ ବାହାରିଛି, ଆଉ ଯୋଉ ଇଏ ଦସ୍ତଖତ ମାରିନ ତ?
ନା ନା, ଭାଇ।
ନାଇଁ ନାଇଁ, କାହିଁ କହୁଛୁ କହିଲ? ୟାର ଚ୍ୟାଲେଞ୍ଜ ହବ।
ହଁ, କର।
ମୋ କଥା ଶୁଣାଇଛି।
ଜୋରେ। ଗୋପୀନାଥ ବାରିକ, ଆପଣଙ୍କର ଯେଉଁ ଏନ୍ଆର୍ଜିଏସ୍ରେ ଯେଉଁ ପଇସା ଆସିଛି, କାମ କରିଥିଲେ, ତ ଏ ପଇସା ଶୁଣାଯାଉଛି ଯେ ଆପଣଙ୍କ ଧମକ ଚମକ ଦେଇ ସରପଞ୍ଚ ଲୋକ ଆପଣଙ୍କୁ ନେବାକୁ ଚାହୁଁଛନ୍ତି।
ନାଇଁ ନା।
ଆଉ ଆପଣଙ୍କ ନାଁରେ ମିଛ ଦସ୍ତଖତ କରିକି ସେଇଟା ଅଲଗା ଇସ୍ୟୁ ହେଇଛି। ସେ ଯେଉଁ ଲେଖାରେ, ସେ ଲେଖା ଆପଣ କରିଛନ୍ତି ଆଉ ସେ ଯେଉଁ ଦସ୍ତଖତ ଆପଣଙ୍କର କି?
ନା।
ଆପଣ ଦେଖିଛନ୍ତି ସେଇଟା ତ?
ହଁ, ସେଇଟା ଦେଖେଇଦେଲେ ସକାଳେ।
ସକାଳେ ଦେଖେଇଥିଲେ। ତ ଆପଣ ତା ଉପରେ କ'ଣ କହିବେ? ସେଇଟା କିଭଳି କରାଯାଇଛି ବୋଲି କହିବେ?
କ'ଣ ମୁଁ କିଏ କରୁଛି, କ'ଣ କରୁଛି, ମୁଁ କିଛି ଆଉ ଜାଣିନି।
ତ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଆସୁଛି ଆଜ୍ଞା?
ଆଜ୍ଞା।
ଦିଅଙ୍କ ଚାପ ପୋଖରୀଟା ପଙ୍କ କାଦୁଅ ହେଇକି ପଡ଼ିକି ଥିଲା ଛୁଆ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।